ସେ ଟିମ୍ ସେମାନେ ଦିଲ୍ଲୀରୁ ଆସିଥିଲେ। ସେମାନଙ୍କୁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଏଇ କାମରେ ତାଙ୍କୁ ଏନଗେଜ କରାଇଛନ୍ତି, ଏଇ ଟାସ୍କ ଦେଇଛନ୍ତି ଯେ ଏଇ ଘଟଣାସ୍ଥଳର ଭିନ୍ନ ଭିନ୍ନ ଆଙ୍ଗେଲରୁ ସେମାନେ 3D laser scanning କରିଛନ୍ତି। ରାସ୍ତାକୁ ଉଭୟ ପାର୍ଶ୍ୱରୁ ଅବରୋଧ କରାଯାଇଥିଲା, ତାପରେ ସେମାନେ ଭିନ୍ନ ଭିନ୍ନ ଦିଗରୁ ସ୍କାନିଂ କରିଥିଲେ, ଲେଜର ସ୍କାନିଂ କରିଥିଲେ ଏବଂ ଇତିମଧ୍ୟରେ ଲେଜର ସ୍କାନିଂ ପ୍ରକ୍ରିୟା ସରିସାରିଛି ଏବଂ ସେମାନେ ଏ ଜାଗାରୁ ଫେରି ଯାଇଛନ୍ତି। ତେବେ ପୁଣି ଥରେ କରିବେ ନା ସରିଗଲା, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ସେମାନେ ଦେଇ ନାହାନ୍ତି। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚର ଯେଉଁ ରହିଥିଲେ ଅଧିକାରୀମାନେ ଏଠାରେ, ସେମାନେ ସ୍ପଷ୍ଟ ଭାବେ କୌଣସି ସୂଚନା ଦେଇନାହାନ୍ତି। ଏଇଥିପାଇଁ ଯେହେତୁ ଆପଣ ଜାଣିଛନ୍ତି ରାଜ୍ୟର ଏକ ମୋଷ୍ଟ ସେନ୍ସିଟିଭ ଘଟଣା, ତେଣୁ ତାକୁ ନେଇକି ଯେଉଁ ଅଧିକାରୀ ସ୍ତରୀୟ ଯେଉଁମାନେ ରହିଛନ୍ତି, କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀମାନେ, ସେମାନେ ମୁହଁ ଖୋଲୁନାହାନ୍ତି। ଏଇଥିପାଇଁ ଯେହେତୁ ଏଡିଜି ଘଟଣାସ୍ଥଳରେ ରହିଛନ୍ତି ଏବଂ ଘଟଣା ଦିନ ପରଠାରୁ ସେ ସେଇଦିନ ସନ୍ଧ୍ୟାରେ ଆସିକି ପହଞ୍ଚିଥିଲେ ଏବଂ ସେବେଠାରୁ ଯେହେତୁ ତଦନ୍ତ ପ୍ରକ୍ରିୟା ଚାଲିଛି, ତେଣୁ ଅନ୍ୟ ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେ ନେଇକି ସେମାନେ କୌଣସି ସ୍ପଷ୍ଟ ଉତ୍ତର ରଖୁନାହାନ୍ତି ଏବଂ ସେମାନେ କହୁଛନ୍ତି ଯାହା ତଦନ୍ତ ପ୍ରକ୍ରିୟା ଚାଲିଛି। କିନ୍ତୁ ଏଇ ଘଟଣାସ୍ଥଳ ଚିତ୍ର ଯାହା ଏଠି ଆଉଥରେ ଆପଣଙ୍କୁ ମନେ ପକାଇଦେବାକୁ ଚାହିଁବି, ଯେତେବେଳେ ଘଟଣା ପରେ ଆମେ ଏଠି ପହଞ୍ଚିଥିଲୁ, ଯେଉଁ ବୃତ୍ତ ଚିତ୍ର ଅଙ୍କିତ ହେଇଛି, ଏଇ ଜାଗାରେ ଗୋଟିଏ ଖୋକା ପଡ଼ିଥିଲା, ଏଇ ଜାଗାରେ ଗୋଟିଏ ଖୋକା ପଡ଼ିଥିଲା ଏବଂ ଏଠି ଗୋଟେ ଫୁଲମାଳା ପଡ଼ିଥିଲା। ମଝିରେ ଆପଣ ଯେଉଁ ଦେଖୁଛନ୍ତି ବୃତ୍ତ ଚିତ୍ର ଅଛି, ସେଠି ପଡ଼ିଥିଲା ନବ ଦାସଙ୍କର ବାମ ପାଦର ଗୋଟିଏ ଚପଲ ପଡ଼ିଥିଲା ଏବଂ ଏପଟେ ଯେଉଁ ଗୋଲ ଚିହ୍ନ ଅଛି ଆପଣ ଦେଖୁଛନ୍ତି, ଏବେ ମଧ୍ୟ ରକ୍ତର ଛିଟା ଅଛି, ସେଠି ମଧ୍ୟ ଗୋଟେ ଫୁଲମାଳା ପଡ଼ିଥିଲା। ଦୁଇଟି ଜାଗାରେ ରକ୍ତର ଚିହ୍ନ ରହିଥିଲା, ତାକୁ ଚିହ୍ନଟ କରାଯାଇଛି। ତିନୋଟି ଫୁଲମାଳ, ଗୋଟିଏ ଚପଲ ଏବଂ ଏଇ ଜାଗାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଠି ହିଁ ଖୋକା ପଡ଼ିଥିଲା, ଗୋଟିଏ ଗୁଳିର ଖୋକା ପଡ଼ିଥିଲା। କିନ୍ତୁ ସେକେଣ୍ଡ ରାଉଣ୍ଡ ଫାୟାରିଂ ହେଇଥିଲା, ଯେଉଁ ଶବ୍ଦ ଆପଣ ଟେଲିଭିଜନ ସ୍କ୍ରିନ୍ ଦେଖୁଛନ୍ତି, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେକେଣ୍ଡ ଖୋକା ବା ସେକେଣ୍ଡ ଗୁଳିର ଖୋକା ଏପର୍ଯ୍ୟନ୍ତ ଠାବ କରାଯାଇ ପାରିନାହିଁ। ଯଦିଓ ସେମାନେ ପୁଣି ଆସିକି ରାତିରେ ଏଠି ଖୋଜାଖୋଜି କରିଥିଲେ, ଟର୍ଚ୍ଚ ମାରିକି ଦେଖିଥିଲେ ଫରେନ୍ସିକ୍ ଟିମ୍, କିନ୍ତୁ ଅନ୍ୟ କୌଣସି ଖୋକାର ଅନୁସନ୍ଧାନ ସେମାନେ ପାଇନାହାନ୍ତି। ତାର ବାଲିଷ୍ଟିକ୍ ଟେଷ୍ଟ ପାଇଁ ଯାହା କୁହାଯାଇଛି, ତାକୁ ପରୀକ୍ଷା ପାଇଁ ପଠାଯାଇଛି ବୋଲି, ସେଥିରୁ କ'ଣ ମିଳିବ ଏବଂ ଲେଜର ସ୍କାନର ଯେଉଁ କରାଯାଇଛି ସେଥିରୁ 3D real image ନେଲା ପରେ ଇଏ ତଦନ୍ତ ପ୍ରକ୍ରିୟାରେ କ'ଣ ସାହାଯ୍ୟ କରିବ। ଏଇ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଏଡିଜି କ୍ରାଇମବ୍ରାଞ୍ଚ ସୂଚନା ଦେଇଥିଲେ ଯେ ଗୋପାଳ ଦାସ ତା ଦୋଷ ସ୍ୱୀକାର କରୁଛି, ଯେ ସେ ଫାୟାରିଂ କରିଛି ବୋଲି ଏକଥା ସ୍ୱୀକାର କରୁଛି, କିନ୍ତୁ କାରଣ ସମ୍ପର୍କରେ କିଛି କହିନାହାନ୍ତି କ୍ରାଇମବ୍ରାଞ୍ଚ ଏଡିଜି, କାହିଁକି ଏବଂ କେଉଁ ପୃଷ୍ଠଭୂମିରେ କ'ଣ ପାଇଁ ସେ ତାକୁ ଫାୟାରିଂ କଲେ।